ଆସନ୍ତାକାଲିଠାରୁ ଆରମ୍ଭ ହେବ ଏକାମ୍ର କ୍ଷେତ୍ରର ଭୂମିପୂଜନ କାର୍ଯ୍ୟକ୍ରମ। 3 ଦିନ ଧରି ଉତ୍ସବ ମୁଖର ହେବ ରାଜଧାନୀ ଭୁବନେଶ୍ୱର। ଶ୍ରୀଲିଙ୍ଗରାଜ ମନ୍ଦିରରେ ହେବ ଲୋକଙ୍କ ସମାଗମ। ଏକାମ୍ର କ୍ଷେତ୍ରର ଭୂମିପୂଜନ ନେଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
କାଲିଠାରୁ ଏକାମ୍ର କ୍ଷେତ୍ରରେ ଏକାମ୍ର ପ୍ରକଳ୍ପର ଭୂମିପୂଜନ କାର୍ଯ୍ୟକ୍ରମ ରହିବ, ଯାହାକି 3 ଦିନ ଧରି ହେବ। ଏ 3 ଦିନ କାର୍ଯ୍ୟକ୍ରମରେ 28 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ। ତାହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଭୁବନେଶ୍ୱର ଡିସିପି, ଯାହାକି ଏଥିରେ କିଭଳି ଭାବରେ ସୁରକ୍ଷିତ ଦର୍ଶନ ହେବ, ଲୋକମାନେ ସୁରକ୍ଷିତ ରହିବେ, ସେ ନେଇ ଚିନ୍ତା କରୁଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ମଧ୍ୟ ଯାହାକି ବର୍ତ୍ତମାନ ଏବେ ଦେଖିବେ କି ପ୍ରତ୍ୟେକ ପଏଣ୍ଟକୁ ଯାଉଛନ୍ତି, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ପ୍ରଥମେ ଲିଙ୍ଗରାଜ ମନ୍ଦିରର ଚାରିପାଖ ବୁଲିଥିଲେ, ପାର୍କିଂ ବ୍ୟବସ୍ଥା ଦେଖିଥିଲେ, ସେପଟେ ସିଧାସଳଖ ଯାହାକି ଯଜ୍ଞ ମଣ୍ଡପ, ଏହା ସହିତ ବିନ୍ଦୁସାଗର, ଆଉ ଏ ଯେଉଁ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଯାହାକି ସାଂସ୍କୃତିକ କାର୍ଯ୍ୟକ୍ରମ ସେଠି ମଧ୍ୟ ଆସୁଛନ୍ତି, ବୁଲି ଦେଖିଛନ୍ତି। ସୁରକ୍ଷା ପାଇଁ ଦେଖିବେ କି ପାଖାପାଖି 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ, ଏହା ସହିତ ବଛା ବଛା ପୋଲିସ ଅଫିସର ରହିବେ। ତ ବର୍ତ୍ତମାନ ସେଥିରେ ଆପଣ ଦେଖୁଛନ୍ତି ଡିସିପି ମଧ୍ୟ ସିଧାସଳଖ ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କାଲିଠାରୁ 3 ଦିନିଆ ଏ ଯେଉଁ କାର୍ଯ୍ୟକ୍ରମ ରହିଛି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି ଆଉ ସମୀକ୍ଷା କଲେ କ'ଣ କିଭଳି ଭାବରେ ଦେଖୁଛନ୍ତି?
ଲାଗୁଛି କି ବହୁତ ଲୋକ ଆସିବେ ଆଉ ଏବେଠୁ ଆପଣ ଦେଖିପାରୁଛନ୍ତି କି ସବୁ ଯେଉଁ ତୟାରୀ ସବୁ ଚାଲୁଛି, ତୟାରୀକୁ ଦେଖିବା ପାଇଁ ବି ବହୁତ ଲୋକ ଆସୁଛନ୍ତି ଆଉ ଲୋକଙ୍କ ମନ ଭିତରେ ବହୁତ ଏକ୍ସାଇଟମେଣ୍ଟ ଅଛି କି କାଲିର ପ୍ରୋଗ୍ରାମ ଯାହା ହେବ ତାକୁ ନେଇକି। ଆଉ ସେଇ ଅନୁସାରେ ଆମେ ସବୁ ଗୋଟେ ଗୋଟେ ଜାଗା ବୁଲିକି ଦେଖୁଛୁ କି କେଉଁ କେଉଁ ଜାଗାରେ କେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଆଉ କ୍ରାଉଡ଼ କଣ୍ଟ୍ରୋଲ ମେଜର୍ସ ମେନଲି ଆମକୁ ଦେବାକୁ ପଡ଼ିବ। ସେ ଅନୁସାରେ ଯେଉଁ ଇଭେଣ୍ଟ ମ୍ୟାନେଜର ବି ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ଡିସ୍କସନ୍ କରିକି ଆମର ଆରେଞ୍ଜମେଣ୍ଟ ସବୁ ତିଆରି କରୁଛୁ।
ସୁରକ୍ଷା ବ୍ୟବସ୍ଥା ପାଇଁ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ଆଉ କିଭଳି ଭାବରେ, ଯେହେତୁ ଏଇଟା 3 ଦିନ ଧରି ହେବ, କେଉଁ ସିଫ୍ଟରେ କିଭଳି ଭାବରେ କାମ କରିବେ, ଆପଣଙ୍କ ଯାହାକି ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା ରହିବ?
ଦେଖନ୍ତୁ, ଯେଉଁ ଯଜ୍ଞ ଅଛି, ଯଜ୍ଞ ମର୍ଣ୍ଣିଂ 4ଟାରୁ ବି ଆରମ୍ଭ ହେଇକି ସବୁ ନୀତି ଚାଲିବ। और ଆମର ଯେଉଁ ଆରେଞ୍ଜମେଣ୍ଟ ଆମେ ସେ ଅନୁସାରେ ଦେଇଛୁ କି ତିନିଟା ସିଫ୍ଟରେ 24 ଘଣ୍ଟା ଆମର ଲୋକ ଡିପ୍ଲଏଡ଼୍ ରହିବେ और ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦେବେ। ଆଉ ଯେଉଁ ସମୟରେ ପବ୍ଲିକ ଆସିବ, ଆମେ ମେନଲି ଧ୍ୟାନ ଦେବୁ ଗାଡ଼ି ପାର୍କିଂ କେଉଁ ଜାଗାରେ କରାଯିବ और ଲୋକ ଚାଲିକି କେମିତି ସୁବିଧା ସେ ଆସିପାରିବେ, କୌଣସି ଅବଷ୍ଟ୍ରକ୍ସନ୍ କାହାକୁ ହେବନି।
ସକାଳରୁ ସଞ୍ଜ ପର୍ଯ୍ୟନ୍ତ ନିହାତି ଭାବରେ ଭିଡ଼ ରହିବ। ଖାସ କରି ଯଦି କହିପାରିବା, ଯେମିତି କହିଲେ ଭଜନ ମଣ୍ଡପ, ସାଂସ୍କୃତିକ ମଣ୍ଡପ, ଏଗୁଡ଼ାକରେ ମଧ୍ୟ ପ୍ରବଳ ଭିଡ଼ ହେବ। ଏଥିପାଇଁ କ'ଣ ସ୍ୱତନ୍ତ୍ର ଭାବରେ ନଜର ଦିଆଯିବ?
ଯେତେ ବି ଆମର ଅଲଗା ଅଲଗା ଜାଗାରେ ଇଏ ପ୍ରୋଗ୍ରାମ ଚାଲିବ, ଯେମିତି ଭଜନ ମଣ୍ଡପ ଅଛି, ଏଠି ମାର୍କେଟ କମ୍ପ୍ଲେକ୍ସରେ ଏଠି ଏକ୍ଜିବିସନ୍ ଅଛି, ତାପରେ ଯଜ୍ଞ ମଣ୍ଡପ ଅଛି, ଆଉ ଅନ୍ୟ ଯେଉଁ ଆରେଞ୍ଜମେଣ୍ଟ ଅଛି, ସବୁ ଜାଗାରେ ସିନିୟର ଅଫିସର୍ସ ଆମର ରହିବେ। ସେମାନେ ସୁପରଭିଜନ କରିବେ, ଦେଖିବେ କି ସବୁ ପ୍ରକାରର ଯେଉଁ ଆରେଞ୍ଜମେଣ୍ଟ ଆମର ଅଛି, ସବୁ ଯେଉଁ ଇଭେଣ୍ଟ ଅଛି, ସେଇଟା ସୁଚାରୁ ରୂପ ସେ ଚାଲୁଛି।
28 ତାରିଖ ମୁଖ୍ୟମନ୍ତ୍ରୀ ଆସିବେ, ତା ସହିତ ଦେଖିବେ କି ଯେଉଁ ଓଡ଼ିଶାର ବିଭିନ୍ନ ମନ୍ଦିରରୁ ପୂଜକମାନେ ଆସିବେ।
28 ତାରିଖକୁ ଶିଳାନ୍ୟାସର ପ୍ରୋଗ୍ରାମ ଅଛି, ମର୍ଣ୍ଣିଂରେ ପ୍ରୋଗ୍ରାମ ହେବ, ମାନନୀୟ ମୁଖ୍ୟମନ୍ତ୍ରୀ ଆସିକି ଶିଳାନ୍ୟାସ କରିବେ ଆଉ ଅନ୍ୟ ସବୁ ମନ୍ଦିରରୁ ଡିଗ୍ନିଟରିଜ୍ ଆସିବେ, ଅନ୍ୟ ଭିଆଇପିଜ୍ ମଧ୍ୟ ଆସିକି ପ୍ରୋଗ୍ରାମରେ ଯୋଗ ଦେବେ। ତା ପାଇଁ ସ୍ୱତନ୍ତ୍ର ଗୋଟେ ଆରେଞ୍ଜମେଣ୍ଟ କରାଯିବ, ଯାହା ଭିତରେ ଆମେ ସୁରକ୍ଷା ବ୍ୟବସ୍ଥା ବି ଦେଖିବୁ।
ଭାବରେ ଆପଣ ଶୁଣୁଥିଲେ, ଯାହାକି ଭୁବନେଶ୍ୱର ଡିସିପି ସୂଚନା ଦେଉଥିଲେ କି ସବୁ ପଏଣ୍ଟକୁ ଯାଇକରି ଯାହାକି ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ଅନ୍ୟପଟେ ଯଦି କହିପାରିବା, ଯେହେତୁ ଏତେ ବଡ଼ ଭିଡ଼ ରହିବ, ତାକୁ ନଜର ରଖି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଫାୟାର ଡିପାର୍ଟମେଣ୍ଟକୁ ମଧ୍ୟ ସୂଚନା ଦିଆଯାଇଛି, ଏ ଯେଉଁ ଓଡ୍ରାଫକୁ ମଧ୍ୟ ସୂଚନା ଦିଆଯାଇଛି। ତ କାହିଁ କୌଣସି ପ୍ରକାର ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ପୋଲିସ ମଧ୍ୟ ନଜର ରଖିଛି। କିନ୍ତୁ ଯେମିତି ପୋଲିସର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହୁଛି, ସେଇଭଳି ଭାବରେ ଅଗ୍ନିଶମ ବିଭାଗ ଓଡ୍ରାଫର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି। ଏହା ସହିତ ପାର୍କିଂ ମଧ୍ୟ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ପାର୍କିଂ ପ୍ଲେସ୍ ବା ଚିହ୍ନଟ କରାଯାଇଛି। ଏହା ସହିତ ଭିଡ଼ରେ ଯେହେତୁ ପିକ୍ ପକେଟିଂ, ମୋବାଇଲ ଚୋରି ମଧ୍ୟ ହୋଇପାରେ, ତାକୁ ନଜର ମଧ୍ୟ ସ୍ୱତନ୍ତ୍ର ସାଦା ପୋଷାକରେ ମଧ୍ୟ ପୋଲିସ ଧାରୀ ମଧ୍ୟ ରହିବେ। ଏହା ସହିତ ଏସ୍ଓଜିର ଯବାନମାନେ ମଧ୍ୟ ଏଠି ନିୟୋଜିତ ହେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।